ସମ୍ବଲପୁର ନକ୍ସାପାଲିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ପାଉଁଶ ବୋଝେଇ ଗାଡିକୁ ପଛପଟୁ ଧକ୍କା ଦେଲା କାର। ସମ୍ବଲପୁରରୁ ମାନେଶ୍ୱର ପଟକୁ ଯାଉଥିଲା କାରଟି। ତେବେ ନକ୍ସାପାଲି ନିକଟରେ ପାଉଁଶ ବୋଝେଇ ଟ୍ରକକୁ ପଛପଟୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ଏବଂ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ମେଡିକାଲରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ଲିପନ ହୋତା ଯୋଡ଼ି ହେଉଛନ୍ତି ଫୋନ୍ଲାଇନ୍ରେ ଅଧିକ ସୂଚନା ପାଇଁ। ଲିପନ, ପୁରା ଘଟଣା କ'ଣ, କେଉଁଭଳି ସ୍ଥିତିରେ ଏ ଦୁର୍ଘଟଣା ଘଟିଲା, ଅପଡେଟ୍ କ'ଣ?
ଦେଖନ୍ତୁ ପ୍ରିୟରଞ୍ଜନ, ପ୍ରତିଦିନ ଯଦି କହିବା NH 55ରେ ଏବଂ ଯୋଉ ବାଇପାସ୍ ଅଛି ମାନେଶ୍ୱରରୁ ସୋନପୁର ବଲାଙ୍ଗୀର ରାସ୍ତାରେ ପ୍ରତିଦିନ ଶହ ଶହ ପାଉଁଶ ବୋଝେଇ ଗାଡି ଚାଲିଛି ଏବଂ ବେଆଇନ ଭାବରେ ସେମାନେ କେଉଁ NH କଡ଼ରେ, କେଉଁ ରାସ୍ତା କଡ଼ରେ ପାର୍କିଂ କରୁଛନ୍ତି ଏବଂ ଯାହାର ପରିଣାମ ଆଜି ଦେଖିବାକୁ ମିଳିଛି। ଗୋଟେ କାର ଯେତେବେଳେ ସମ୍ବଲପୁରରୁ NH 55 ଦେଇ ମାନେଶ୍ୱର ଯୁଯୁମୁରା ଆଡ଼କୁ ଯାଉଥିଲା, ସେଇ ସମୟରେ କାରଟି ବୋଧେ ଦ୍ରୁତ ଗତିରେ ଥିଲା ଏବଂ ଗୋଟେ ପାଉଁଶ ବୋଝେଇ ଟ୍ରକ୍ ଯୋଉଠି ଛିଡା ହେଇଥିଲା NH 55 ରାସ୍ତା ନକ୍ସାପାଲି ପାଖରେ, ସେଠି ଧକ୍କା ଦେଇଥିଲା ଏବଂ ପ୍ରଥମେ ଦୁଇ ଜଣଙ୍କର ସ୍ପଟରେ ଡେଥ୍ ହେଇଥିଲା। ପରବର୍ତ୍ତୀ ସମୟରେ ଜଣଙ୍କୁ ବୁର୍ଲାକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ବର୍ତ୍ତମାନର ଯାହା ସୂଚନା ରହୁଛି, ଯୋଉ ତିନି ଜଣ କାରରେ ବସିଥିଲେ ତିନି ଜଣଙ୍କର ମୃତ୍ୟୁ ଘଟିଛି। ଇଏ ଦୁଃଖଦ ଖବର, ତିନି ଜଣଙ୍କର ମୃତ୍ୟୁ ଘଟିଛି। କିନ୍ତୁ ବାରମ୍ବାର ଇଏ କେବଳ ପ୍ରଥମ ଘଟଣା ନୁହେଁ, ପ୍ରତିଦିନ କିଛି ନା କିଛି ଘଟୁଛି। ଏଭଳି ଆସ୍ ବୋଝେଇ ଟ୍ରକ୍ କିଛି ଦିନ ପୂର୍ବରୁ ରେଢ଼ାଖୋଲରେ ମଧ୍ୟ ଆସ୍ ବୋଝେଇ ଟ୍ରକ୍ ଧକ୍କାରେ ଦୁଇ ଜଣଙ୍କର ମୃତ୍ୟୁ ହେଇଥିଲା ଏବଂ ବାରମ୍ବାର RTO ହଉ, ଜିଲ୍ଲା ପ୍ରଶାସନ ହଉ, ପୋଲିସ ପ୍ରଶାସନ ହଉ, କେହି ମାନୁନାହାନ୍ତି ଏବଂ ଯୋଉ ଆସ୍ ପରିବହନ ହେଉଛି ସବୁ ନିୟମକୁ ଜଳାଞ୍ଜଳି ଦିଆଯାଉଛି, ଯାହା ଫଳରେ ସାଧାରଣ ଲୋକଙ୍କର ଜୀବନ ଯାଉଛି। ଏବଂ ଆଜି ଯେତେବେଳେ ମାନେଶ୍ୱର ଆଡ଼କୁ ବା ଯୁଯୁମୁରା ଆଡ଼କୁ ଗୋଟେ କାର ଯାଉଥିଲା, କାର ଭାରସାମ୍ୟ ହରାଇଥିଲା ଏବଂ ଯୋଉ ରାସ୍ତା କଡ଼ରେ ଛିଡା ହେଇଥିଲା ଆସ୍ ଟ୍ରକଟି ବା ଆସ୍ ବୋଝେ ହାଇୱା, ସେଥିରେ ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରେ ଦୁଇ ଜଣଙ୍କର ପ୍ରାଣବାୟୁ ଉଡି ଯାଇଥିଲା ଏବଂ ଜଣଙ୍କୁ ଯୋଉ ସ୍ଥାନୀୟ ଲୋକ ଥିଲେ ସେମାନେ ଆମ୍ବୁଲାନ୍ସକୁ ଡାକିଥିଲେ। ସ୍ଥାନୀୟ ଲୋକ ଏବଂ ଆମ୍ବୁଲାନ୍ସ କର୍ମଚାରୀ ଗାଡି ଭାଙ୍ଗି, ଗାଡିର ଡୋର କାଚ ଭାଙ୍ଗି ଜଣକୁ ଉଦ୍ଧାର କରି ମେଡିକାଲକୁ ପହଞ୍ଚାଇଥିଲେ। DHH ରୁ ତାଙ୍କୁ ବୁର୍ଲାକୁ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ବୁର୍ଲାରେ ସେ ତାଙ୍କୁ ମୃତ ଘୋଷିତ କରାଯାଇଛି। ଇଏ ଦୁଃଖଦ ଖବର, ଯୋଉ ତିନି ଜଣ କାରରେ ଥିଲେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ପ୍ରିୟରଞ୍ଜନ।
ଓକେ, ଦୁଃଖଦ ଖବର ସାମ୍ନାକୁ ଆସି ପହଞ୍ଚୁଛି ସମ୍ବଲପୁରରୁ। ବହୁତ ବହୁତ ଧନ୍ୟବାଦ। ଲିପନ ହୋତା ଯୋଡ଼ି ହୋଇଥିଲେ, କନକ ନ୍ୟୁଜ୍ ପ୍ରତିନିଧି, ଫୋନ୍ ଲାଇନ୍ରେ ଥିଲେ, ଅଧିକ ଆମକୁ ସୂଚନା ଦେଉଥିଲେ।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ସମ୍ବଲପୁର ନକ୍ସାପାଲିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ପାଉଁଶ ବୋଝେଇ ଗାଡିକୁ ପଛପଟୁ ଧକ୍କା ଦେଲା କାର। ସମ୍ବଲପୁରରୁ ମାନେଶ୍ୱର ପଟକୁ ଯାଉଥିଲା କାରଟି। ତେବେ ନକ୍ସାପାଲି ନିକଟରେ ପାଉଁଶ ବୋଝେଇ ଟ୍ରକକୁ ପଛପଟୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ଏବଂ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ମେଡିକାଲରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ଲିପନ ହୋତା ଯୋଡ଼ି ହେଉଛନ୍ତି ଫୋନ୍ଲାଇନ୍ରେ ଅଧିକ ସୂଚନା ପାଇଁ। ଲିପନ, ପୁରା ଘଟଣା କ'ଣ, କେଉଁଭଳି ସ୍ଥିତିରେ ଏ ଦୁର୍ଘଟଣା ଘଟିଲା, ଅପଡେଟ୍ କ'ଣ?
ଦେଖନ୍ତୁ ପ୍ରିୟରଞ୍ଜନ, ପ୍ରତିଦିନ ଯଦି କହିବା NH 55ରେ ଏବଂ ଯୋଉ ବାଇପାସ୍ ଅଛି ମାନେଶ୍ୱରରୁ ସୋନପୁର ବଲାଙ୍ଗୀର ରାସ୍ତାରେ ପ୍ରତିଦିନ ଶହ ଶହ ପାଉଁଶ ବୋଝେଇ ଗାଡି ଚାଲିଛି ଏବଂ ବେଆଇନ ଭାବରେ ସେମାନେ କେଉଁ NH କଡ଼ରେ, କେଉଁ ରାସ୍ତା କଡ଼ରେ ପାର୍କିଂ କରୁଛନ୍ତି ଏବଂ ଯାହାର ପରିଣାମ ଆଜି ଦେଖିବାକୁ ମିଳିଛି। ଗୋଟେ କାର ଯେତେବେଳେ ସମ୍ବଲପୁରରୁ NH 55 ଦେଇ ମାନେଶ୍ୱର ଯୁଯୁମୁରା ଆଡ଼କୁ ଯାଉଥିଲା, ସେଇ ସମୟରେ କାରଟି ବୋଧେ ଦ୍ରୁତ ଗତିରେ ଥିଲା ଏବଂ ଗୋଟେ ପାଉଁଶ ବୋଝେଇ ଟ୍ରକ୍ ଯୋଉଠି ଛିଡା ହେଇଥିଲା NH 55 ରାସ୍ତା ନକ୍ସାପାଲି ପାଖରେ, ସେଠି ଧକ୍କା ଦେଇଥିଲା ଏବଂ ପ୍ରଥମେ ଦୁଇ ଜଣଙ୍କର ସ୍ପଟରେ ଡେଥ୍ ହେଇଥିଲା। ପରବର୍ତ୍ତୀ ସମୟରେ ଜଣଙ୍କୁ ବୁର୍ଲାକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ବର୍ତ୍ତମାନର ଯାହା ସୂଚନା ରହୁଛି, ଯୋଉ ତିନି ଜଣ କାରରେ ବସିଥିଲେ ତିନି ଜଣଙ୍କର ମୃତ୍ୟୁ ଘଟିଛି। ଇଏ ଦୁଃଖଦ ଖବର, ତିନି ଜଣଙ୍କର ମୃତ୍ୟୁ ଘଟିଛି। କିନ୍ତୁ ବାରମ୍ବାର ଇଏ କେବଳ ପ୍ରଥମ ଘଟଣା ନୁହେଁ, ପ୍ରତିଦିନ କିଛି ନା କିଛି ଘଟୁଛି। ଏଭଳି ଆସ୍ ବୋଝେଇ ଟ୍ରକ୍ କିଛି ଦିନ ପୂର୍ବରୁ ରେଢ଼ାଖୋଲରେ ମଧ୍ୟ ଆସ୍ ବୋଝେଇ ଟ୍ରକ୍ ଧକ୍କାରେ ଦୁଇ ଜଣଙ୍କର ମୃତ୍ୟୁ ହେଇଥିଲା ଏବଂ ବାରମ୍ବାର RTO ହଉ, ଜିଲ୍ଲା ପ୍ରଶାସନ ହଉ, ପୋଲିସ ପ୍ରଶାସନ ହଉ, କେହି ମାନୁନାହାନ୍ତି ଏବଂ ଯୋଉ ଆସ୍ ପରିବହନ ହେଉଛି ସବୁ ନିୟମକୁ ଜଳାଞ୍ଜଳି ଦିଆଯାଉଛି, ଯାହା ଫଳରେ ସାଧାରଣ ଲୋକଙ୍କର ଜୀବନ ଯାଉଛି। ଏବଂ ଆଜି ଯେତେବେଳେ ମାନେଶ୍ୱର ଆଡ଼କୁ ବା ଯୁଯୁମୁରା ଆଡ଼କୁ ଗୋଟେ କାର ଯାଉଥିଲା। କାର ଭାରସାମ୍ୟ ହରାଇଥିଲା ଏବଂ ଯୋଉ ରାସ୍ତା କଡ଼ରେ ଛିଡା ହେଇଥିଲା ଆସ୍ ଟ୍ରକଟି ବା ଆସ୍ ବୋଝେ ହାଇୱା, ସେଥିରେ ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରେ ଦୁଇ ଜଣଙ୍କର ପ୍ରାଣବାୟୁ ଉଡି ଯାଇଥିଲା ଏବଂ ଜଣଙ୍କୁ ଯୋଉ ସ୍ଥାନୀୟ ଲୋକ ଥିଲେ ସେମାନେ ଆମ୍ବୁଲାନ୍ସକୁ ଡାକିଥିଲେ। ସ୍ଥାନୀୟ ଲୋକ ଏବଂ ଆମ୍ବୁଲାନ୍ସ କର୍ମଚାରୀ ଗାଡି ଭାଙ୍ଗି, ଗାଡିର ଡୋର କାଚ ଭାଙ୍ଗି ଜଣଙ୍କୁ ଉଦ୍ଧାର କରି ମେଡିକାଲକୁ ପହଞ୍ଚାଇଥିଲେ। ଡିଏଚଏଚ୍ ରୁ ତାଙ୍କୁ ବୁର୍ଲାକୁ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ବୁର୍ଲାରେ ସେ ତାଙ୍କୁ ମୃତ ଘୋଷିତ କରାଯାଇଛି। ଇଏ ଦୁଃଖଦ ଖବର, ଯୋଉ ତିନି ଜଣ କାରରେ ଥିଲେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ପ୍ରିୟରଞ୍ଜନ।
ଓକେ, ଦୁଃଖଦ ଖବର ସାମ୍ନାକୁ ଆସି ପହଞ୍ଚୁଛି ସମ୍ବଲପୁରରୁ। ବହୁତ ବହୁତ ଧନ୍ୟବାଦ। ଲିପନ ହୋତା ଯୋଡ଼ି ହୋଇଥିଲେ, କନକ ନ୍ୟୁଜ୍ ପ୍ରତିନିଧି ଫୋନ୍ ଲାଇନ୍ରେ ଥିଲେ, ଅଧିକ ଆମକୁ ସୂଚନା ଦେଉଥିଲେ।
ଏ ଆମର ଭିତର।